ଆଜି ହେମନ୍ତ ଆଉ ତାର ଲୋକମାନେ ମିଶି ପଲ୍ଲବୀ ଆସିବା ପୂର୍ବରୁ ଶମ୍ଭୁ ନାୟକକୁ ମାରି ସେଠି ଲୁଚି ଯାଇଥିବେ। ହଁ ଦର୍ଶକ ବନ୍ଧୁ, ଠିକ ସେତିକି ବେଳେ ପଲ୍ଲବୀ ଆସି ସେଠି ପହଞ୍ଚିଥିବେ ଆଉ ସେଠି ଦେଖିବେ ଯେ ଶମ୍ଭୁ ନାୟକକୁ ସେଠି ପଡିଥିବାର ଦେଖି ନେଇଥିବେ। ଏହାପରେ ସେଠୁ ହେମନ୍ତ ଦୌଡ଼ି ପଳେଇ ଯାଉଥିବ ଆଉ ପଲ୍ଲବୀ ତାକୁ ଗୋଡେଇ ଗୋଡେଇ ତା ପଛେ ପଛେ ଯାଇ ପହଞ୍ଚିଥିବେ, କିନ୍ତୁ ହେମନ୍ତକୁ ଧରି ପାରିନଥିବେ। ଏହାପରେ ସାଙ୍ଗେ ସାଙ୍ଗେ ଥାନାକୁ କଲ୍ କରି କନଷ୍ଟେବଲକୁ ଡାକିଥିବେ ସେଠି। ଆଉ ସେପଟେ ହେମନ୍ତ କହିବ, କାମ ହେଇଗଲା ସାର୍। ଏମଏଲଏ କହିବ, ପ୍ରମାଣ କାହିଁ? ଆରେ ସେ ସିକ୍ରେଟ ଫାଇଲ କୋଉଠି ଅଛି? ହେମନ୍ତ କହିବ, ଫାଇଲ ଆମ ଲୋକ ହାତରେ ଅଛି, ସେ ଏଠିକି ନେଇକି ଆସୁଛନ୍ତି। କିନ୍ତୁ ସାର୍, ଏମଏଲଏ କହିବ, କିନ୍ତୁ ପୁଣି କଣ? ସାର୍, ମୁଁ ସେ ଶମ୍ଭୁର କାମ ଶେଷ କରିବାକୁ ଯାଉଥିଲି, କିନ୍ତୁ ହଠାତ୍ ସେଠି ପଲ୍ଲବୀ ଆସିଗଲା। ଆଉ ସେପଟେ ଆଦର୍ଶ ପଲ୍ଲବୀକୁ ଖୋଜି ଖୋଜି ଆସି ସେଠି ଶମ୍ଭୁ ନାୟକକୁ ଦେଖି ନେଇଥିବେ। ଆଉ ସେଠି ପଲ୍ଲବୀ ତାର ଟିମ୍ ସହିତ ଆସି ଆଦର୍ଶକୁ ଶମ୍ଭୁ ନାୟକ ବଡି ପାଖରେ ଦେଖି ନେଇଥିବେ ଆଉ କହିବେ, ଇଏ କଣ ଆଦର୍ଶ, ତମ ହାତରେ ରକ୍ତ ଲାଗିଛି? ଆଦର୍ଶ କହିବେ, ପଲ୍ଲବୀ, ଇଏ ବ୍ଲଡ ମୋ ହାତକୁ କେମିତି ଆସିଲା ମୁଁ ଜାଣିନି। ପଲ୍ଲବୀ କହିବେ, ତମେ ଏଠି କଣ କରୁଥିଲ ଆଦର୍ଶ? ଆଉ ସେପଟେ ମାୟା କହିବେ, କମ୍ପ୍ଲେନ ତ ମତେ କରିବାର ଅଛି ଆନନ୍ଦ, ଏ ଘରେ କଣ ଚାଲିଛି? ତମେ ଆଦର୍ଶ କଥା ମତେ ପଚାରନି, ମୁଁ ତମକୁ କହୁଛି ତା ମନରେ ଆମ ପାଇଁ ଟିକେ ବି ଚିନ୍ତା ନାହିଁ। ସିଏ କେବଳ ତା ସ୍ତ୍ରୀ ପଲ୍ଲବୀ କଥା ଚିନ୍ତା କରି ଚାଲିଛି, ତା ଛଡା ତା ଆଖିକୁ ଆଉ କେହି ଦେଖାଯାଉନାହାନ୍ତି। ତେଣୁ ସିଏ ଆଉ ଯିବ କୁଆଡେ, ତାରି ସାଙ୍ଗରେ ହିଁ ଥିବ। ଆନନ୍ଦ କହିବେ, ମୁଁ ସବୁ ଦେଖୁଛି ମାୟା, ତମ ବିହେଭିୟର କଣ ଆଉ ଆଦର୍ଶ ବିହେଭିୟର କଣ। ଆଜି ସକାଳେ ସିଏ ଯେମିତି ତମ ସହିତ ମ୍ୟାଚୁରିଟିରେ କଥା ହଉଥିଲା, ତମେ ବୋଧେ ସେଟା ଦେଖିପାରୁନଥିଲ। ମାୟା, ଯଦି ଆଦର୍ଶ ଚାହିଁବ ଏ ଘରୁ ଯେକୌଣସି ମୁହୂର୍ତ୍ତରେ ପଲ୍ଲବୀକୁ ନେଇ ଆଉ କୋଉଠି ଯାଇ ସଂସାର କରିପାରିବ। ତାକୁ କିଏ ଅଟକଉଛି ଜାଣିଛ? ପଲ୍ଲବୀ। ସେ କଥା ବୋଧେ ତମେ ଦେଖିପାରୁନ। ମୁଁ ବୁଝିପାରୁନି ମାୟା, ତମେ ଚାହୁଁଛ କଣ? ଆରେ ଆଦର୍ଶ ଦିନ ସାରା ନ ଖାଇ ନ ପିଇ ବୁଲୁଛି, କାରଣ ପଲ୍ଲବୀ ଘରେ ନାହିଁ। ମାୟା କହିବେ, ମୁଁ ବି ତ ସେଇ କଥା କହୁଛି ଆନନ୍ଦ, ପଲ୍ଲବୀ ଘରେ ନାହିଁ, କାରଣ ତାର ଆଦର୍ଶ ପାଇଁ ଟିକେ ବି ଚିନ୍ତା ନାହିଁ।